ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଇଟାଲୀରୁ ସିମୋନେଟା କ୍ରୁସିଆନି। ଅସୀମ କୃତଜ୍ଞତାର ସହିତ ମୋତେ ପ୍ରାପ୍ତ ହୋଇଥିବା ଚମତ୍କାରକୁ ମୁଁ ଜଣାଇବାକୁ ଚାହୁଁଛି। 2020 ମସିହାରେ ହୋଇଥିବା କରୋନା ସମୟରେ ମୋର 49 ବର୍ଷୀୟ ଝିଅ ତାର ଚାକିରି ହରାଇଲା। ଜୁନ୍ 2022 ପର୍ଯ୍ୟନ୍ତ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ତାକୁ ଏକ ସ୍ଥାୟୀ ଚାକିରି ମିଳିଲା ନାହିଁ। ଏହି ସମୟରେ ସାଧାରଣ ଲୋକମାନଙ୍କ ପାଇଁ ପ୍ରଶାସନିକ କ୍ଷେତ୍ରରେ ନିଯୁକ୍ତିର ଏକ ସୁଯୋଗର ଅବସର ଆସିଲା। ମୁଁ ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କୁ ହୃଦୟ ଖୋଲି ସତ୍ୟତା ରଖି ବାରମ୍ବାର ନିଜର ପ୍ରାର୍ଥନା ଜଣାଇଲି ଏବଂ କହିଲି ଯେ, ହେ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନ, କେବଳ ଆପଣ ହିଁ ମୋର ଅନୁରୋଧକୁ ପୂର୍ଣ୍ଣ କରିପାରିବେ। ସେହି ମୁହୂର୍ତ୍ତରେ ସମ୍ପୂର୍ଣ୍ଣ କୃତଜ୍ଞତାର ସହିତ ମୋ ଝିଅ ଯେଉଁ ପ୍ରଥମ ଦରମା ପାଇବ, ଯାହା $1200 ହେବା ପାଇଁ ମୁଁ ପ୍ରାର୍ଥନା କରୁଥିଲି, ସେହି ଟଙ୍କାକୁ ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନ ଦିବ୍ୟ ଚରଣାରବିନ୍ଦରେ ଅର୍ପଣ କରୁଥିବାର ଅନୁଭବ କଲି। ପରୀକ୍ଷା ଦିନ ସକାଳଠାରୁ ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନ ମୋ ଝିଅର ହାତ ଧରି ତାର ମାର୍ଗଦର୍ଶନ କରି ତାକୁ ସର୍ବାଧିକ ନମ୍ବର ପାଇବାର ଆଶୀର୍ବାଦ ପ୍ରଦାନ କଲେ। ମୋ ଝିଅ କେବଳ ଯେ ସେହି ପରୀକ୍ଷାରେ ଉତ୍କୃଷ୍ଟତାର ସହିତ ପାସ୍ କଲା ତା ନୁହେଁ, ବରଂ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କଲା। ମୋ ଝିଅ ଜୀବନରେ ଏହି ଚମତ୍କାର ପାଇଁ ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କୁ ଅନନ୍ତ କୋଟି ଧନ୍ୟବାଦ ଜଣାଉଛି। ମୁଁ ସର୍ବଦା ଆପଣଙ୍କ ଚରଣ କମଳରେ ସମର୍ପିତ।